ମୋ ଗାଁ ପାଖରେ ମାଧିପୁରୀ ଏସ୍କେପ୍ 400 ଫୁଟରେ ପାଣି ଆସୁଛି। ମୋର ଗାଁ 3ଟା ୱାର୍ଡ଼ ସମ୍ପୂର୍ଣ୍ଣ ଭାବରେ ବୁଡ଼ିଛି, କିନ୍ତୁ ଗୋଟିଏ ୱାର୍ଡ଼କୁ ମିଳିଲା। ଆବାହନ କାଳରୁ ପାଇ ପାଇ ଯାଉଥିଲେ, ଏଥରକ ଗୋଟିଏ ୱାର୍ଡ଼ ପାଇଲା, ଆଉ 2ଟା ୱାର୍ଡ଼ ପାଇଲାନି। ନିଜର ବିବେକକୁ ଜଳାଞ୍ଜଳି ଦେଇ ଲୋକଙ୍କ ଭଲ ପାଇଁ, ମଙ୍ଗଳ ପାଇଁ ତାଙ୍କୁ ଥରେ ଫୋନ୍ କରିଥିଲି। ମୋତେ କହିଥିଲେ ବୁଝିବେ ବୋଲି, କିନ୍ତୁ ପାଇଲି ନାହିଁ। ତେଣୁ ମୁଁ ଆଉ କିଛି କହୁନି କି ସିଏ ମୋତେ କିଛି କହୁନାହାନ୍ତି। ମୁଁ ତାଙ୍କୁ ବିରୋଧ ବି କିଛି କରୁନି କି କିଛି କହୁନି। ମୁଁ ଆପଣମାନଙ୍କ ସହଯୋଗ ଲୋଡ଼ିଲି। କଥାଟା ହେଉଛି, ମୁଁ ଆଜ୍ଞା ଶୁଣନ୍ତୁ, ମୁଁ 37 ତାଙ୍କ ବାପାଙ୍କ ସହିତ 37 ବର୍ଷ ତିକ୍ତତା ଭିତରେ ରହିଲା, ତେଣୁ ତାଙ୍କୁ ବି ସହଯୋଗ କରିଥିଲି। ତାଙ୍କର ଅକାଳ ବିୟୋଗ ପରେ ପୁଅକୁ ସାହାଯ୍ୟ କଲି। ଯଦି ପୁଅ ବୋଲି ମୁଁ କହୁଛି, ଆଶୀର୍ବାଦ କରୁଛି, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ କହୁଛି, ଯଦି ସିଏ ଟିକେ ମୋତେ କଥା କହିବେନି, ଆପଣ ମୋ ଜାଗାରେ ଥିଲେ ବଳେ ବସିକି କଥା କହିବା ପାଇଁ ଚାହାନ୍ତି କି? ତ ଶୁଣନ୍ତୁ, ମୁଁ ଗୋଟିଏ ସାଧାରଣ ମଣିଷ। ମୁଁ ବର୍ତ୍ତମାନ କେଉଁ ଦଳର ନେତୃତ୍ୱ ନେଇନି କି କିଛି କରିନି। କେବଳ ନିର୍ବାଚନ ମଣ୍ଡଳୀୟ ଜନସାଧାରଣ ଏବଂ ବିକାଶ ପାଇଁ ଯେଉଁ ଗୋଟାକ ସୁଗମ ହେବ, ମୁଁ ସେଇ କାର୍ଯ୍ୟ କରିବି। ମୋର କେଉଁ ଦଳରେ ଆଉ ନେତୃତ୍ୱ ନେବାର ନାହିଁ। ଲୋକଙ୍କ ପାଇଁକି ମୁଁ ଅଛି, ମଲା ପର୍ଯ୍ୟନ୍ତ ଲୋକଙ୍କ ପାଇଁ ଅଛି। ମୁଁ ଆପଣମାନଙ୍କ ସାହାଯ୍ୟ ସହଯୋଗ କାମନା କରୁଛି, କାରଣ ଯେହେତୁ ସେ ମୋତେ କିଛି କହୁନାହାନ୍ତି, ମୁଁ ତାଙ୍କ ବିରୁଦ୍ଧରେ ବି କିଛି କହୁନି। ତେଣୁ ଆପଣ ଟିକେ ଉପସ୍ଥାପନ କରନ୍ତୁ କି ଯେହେତୁ ମୁଁ ଏ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ନିର୍ବାଚନ ମଣ୍ଡଳୀୟ ଜନସାଧାରଣଙ୍କ ଉନ୍ନତି କରିବା ପାଇଁ ଚେଷ୍ଟା କରୁଛି, ସେ ଟିକେ ମୋତେ ସାହାଯ୍ୟ ସହଯୋଗ କଲେ ଆମେ ଦୁଇ ଜଣ ଯାକ ମିଶିକି କରିବୁ। ମୁଁ ତାଙ୍କୁ ସାହାଯ୍ୟ କରିବା ପାଇଁ, ତାଙ୍କ ସାଥିରେ ଯିବା ପାଇଁ, ଦୌଡ଼ିବା ପାଇଁ, ମନ୍ତ୍ରୀଙ୍କ ପାଇଁ, ମୁଖ୍ୟମନ୍ତ୍ରୀଙ୍କ ପାଇଁ, ପାଣ୍ଡିଆନଙ୍କ ପାଇଁ, ବବି ଦାସ, ସବୁଠି ଯିବା ପାଇଁ ପ୍ରସ୍ତୁତ ଅଛି, କେବଳ ମୋ ଲୋକଙ୍କ ପାଇଁ। ମୋର କିଛି ଇଏ ନାହିଁ। ସିଏ ଟିକେ ବିଧାୟକ ହିସାବରେ ସେ ମୋର ପୁଅ ଭଳି, ସେ ଜଣେ ବିଧାୟକ ମୋର ପୁଅ ଭଳି। ସେ ଯଦି ମୋ ସହିତ ଆଲୋଚନା କରିକି କେମିତି ନିର୍ବାଚନ ମଣ୍ଡଳୀ ଉନ୍ନତି କରିବା, ମୁଁ ସମ୍ପୂର୍ଣ୍ଣ ସାହାଯ୍ୟ କରିବି, ତାଙ୍କ ସାଥିରେ ଯିବି, ଇଏ କରିବି।